ଚଣ୍ଡିଖୋଲ ଆରଟିଓରେ ପୁଣି ଭୂତ ଗାଡି କେଳେଙ୍କାରୀ। ଗୋଟିଏ ନମ୍ବରରେ ଚାଲୁଛି ଏକାଧିକ ଗାଡି। ଟିକସ ଫାଙ୍କି ରାଜପଥରେ ବେଧଡକ ଗଡୁଛି ଶହ ଶହ ଗାଡି। ପରିବହନ ବିଭାଗ କାର୍ଯ୍ୟକଳାପ ନେଇ ଉଠିଲା ପ୍ରଶ୍ନ। OR 09 G 9623 ନମ୍ବରଟି 12 ଚକିଆ ଗାଡିର। ହେଲେ ଏହି ସମାନ ନମ୍ବରରେ ଗଡୁଛି ହାଇୱା। ଗୋଟିଏ ନମ୍ବରରେ କେମିତି ଚାଲୁଛି ଦୁଇଟି ଗାଡି? ଏପରିକି ଆରଟିଓରୁ ଗୋଟିଏ ନମ୍ବର ଆଣି ଦୁଇଟି ଗାଡି ଚଳାଇ ଗାଡି ମାଲିକ ବି ମାଲେମାଲ ହେଉଛନ୍ତି।
ଗୋଟିଏ ନମ୍ବରରେ ଦୁଇ ଚାରିଟା ତାଙ୍କର ଗାଡ଼ି ଚାଲୁଥିଲା, ଭୂତ ଗାଡ଼ି ହେଇଥିଲା, ସେ ଆରେଷ୍ଟ ହେଇଥିଲେ। ସେ ବିଷୟରେ ବି ତାଙ୍କରି କେସ୍ ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ଆରଟିଓ ଚଣ୍ଡିଖୋଲ ଆଉ କେଉଁଝର ଆରଟିଓ ଅଣ୍ଡରରେ। ତେଣୁ ସେ ଚେକିଂ କରିବା କଥା, କେମିତି ବାହାର ଗାଡ଼ି ଆସି ଗୋଟେ ନମ୍ବର ଚାଲୁଛି, ତାପରେ ମାଇନ୍ସରେ କେମିତି ଲୋଡ଼ ହେଉଛି। ଏ ମାଇନ୍ସରେ ଜିପିଏସ୍ ଲାଗିଛି, ଟ୍ୟାଗ୍ ହେଉଛି, କେମିତି ଗାଡ଼ି ଗୁଡ଼ା ଲୋଡ଼ ହେଉଛି।
ଗତ 2016ରେ ଏଭଳି ଭାବେ ଚଣ୍ଡିଖୋଲ ଆରଟିଓରେ ବହୁ ଗାଡି ଅନ୍ୟ ନମ୍ବର ଲଗାଇ ଧରାପଡ଼ିଥିଲେ। ଘଟଣା ଏମିତି ହୋଇଥିଲା କି ବଡ଼ଚଣା ଥାନାରେ ପହଞ୍ଚିଥିଲା ମାମଲା। ଏଥିରେ ଆରଟିଓଙ୍କ ସମେତ ବହୁ ଅଧିକାରୀ ନିଲମ୍ବିତ ହୋଇଥିଲେ। ଏବେ ଘଟଣାର ପୁନରାବୃତ୍ତି ହୋଇଛି। ସେପଟେ ଆରଟିଓ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ରାଜ୍ୟ ବାହାର ସବୁ ଗାଡ଼ିରୁ ଆସି ଗୋଟେ ନମ୍ବର ପ୍ଲେଟ୍ କେମିତି ଚଲା ହେଉଛି, ଆ ପାଇଁ ମୁଖ୍ୟତଃ ଦାୟୀ ଯେଉଁମାନେ ସବୁ ଅଛନ୍ତି ଅଫିସ୍ ଭିତରେ କର୍ମକର୍ତ୍ତା ଏବଂ ସମ୍ପୃକ୍ତ ଅଛନ୍ତି। ଆ ଭିତରେ ନହେଲେ ସେ କେମିତି ହେଇପାରିବ? କେମିତି ସରକାର ତରଫରୁ, ପରିବହନ ନିଗମ ତରଫରୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏମାନେ ଆ ଭିତରେ କିଛି ସରକାରୀ ଅଫିସର ସମ୍ପୃକ୍ତ ଅଛନ୍ତି, ନହେଲେ ଏ କାର୍ଯ୍ୟ ହେଇପାରିବନି।
ଅଲରେଡ଼ି ତଦାରଖ ପାଇଁ ଆମର ଏନଫୋର୍ସମେଣ୍ଟ ଅଫିସରକୁ ମୁଁ କହିଦେଲିଣି। ଆଉ ମୁଁ ଇନକ୍ୱାରି କଲା ପରେ ଜାଣିଲି ଯେ ଏ ଗାଡ଼ି ହେଲା 09 ଗାଡ଼ି ଚଣ୍ଡୀ। ତେଣୁ ଏହା ଉପରେ ମୁଁ ତଦାରଖ ଜାରି ରଖିଛି। ଏନଫୋର୍ସମେଣ୍ଟ ଅଫିସରଙ୍କୁ ଡିରେକ୍ସନ୍ ଦେଇଦେଲିଣି। ଆଉ ଯେତେ ଜଲ୍ଦି ହେବ ଗାଡ଼ିକୁ ଆମେ ଚେଷ୍ଟା କରୁଛୁ ଫାଇଣ୍ଡ ଆଉଟ୍ କରିବା ପାଇଁ, କ'ଣ ତା'ର ବେସିସ୍, କ'ଣ ଗାଡ଼ି କେଉଁଠି। ଏନଫୋର୍ସମେଣ୍ଟ ଆକ୍ଟିଭିଟି ଜାରି ରହିଲାଣି।
ଏବେ ଅପେକ୍ଷା, କେବେ ଦୋଷୀ ବିରୋଧରେ ନିଆଯିବ ପଦକ୍ଷେପ। ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।